ଚାଲିଯିବୁ? ଯା, ଚାଲିଯା, ଚାଲିଯା ଏଠୁ। ଆରେ ଚାଲିଯା। ଆରେ ମୁଁ ତୋର ନିଜର କେହି ନହେଲେ ବି ଗୋଟେ ମାଆର ମମତା ଦେବାରେ କ'ଣ କେବେ ଊଣା କରିଛି? ଛାତି ଚିରି କ୍ଷୀର ପିଆଇ ନଥିଲେ ବି ଗୋଟେ ମା ପଣିଆରେ କ'ଣ କେବେ ଛଳନା କରିଛି? ତତେ ଖାଇବାକୁ ନ ଦେଇ ମୁଁ କ'ଣ କୋଉଦିନ ଆଗୁଆ ଖାଇ ଦେଇଛି? ତୁ ଶୋଇବା ଆଗରୁ ମୁଁ କ'ଣ କୋଉଦିନ ଆଗୁଆ ଶୋଇ ପଡ଼ିଛି? ଆରେ କହୁନୁ, କହ, କହ କହୁଛି। ଯିବୁ ତ ହେଲେ ଯୋଉଠି ରହ ଭଲରେ ରହ। ଯୋଉଦିନ ମୋ ମଲା ଖବର ପାଇବୁ ସେଦିନ ଆଉ ଏଠିକି ଆସିବୁନି କି ମୋ ପାଇଁ ତ ଆଖିରୁ ଟୋପେ ଲୁହ ଗଡ଼େଇବୁନି। ଚାଲିଯା, ଚାଲିଯା କହୁଛି।
ଏଠି 50 ଟଙ୍କାରେ ଖାଇବା ବଢ଼ିଆ ଟେଷ୍ଟ।
ପରିସ୍ଥିତିରେ ପଡ଼ି ମୁଁ ଆଜି ରାସ୍ତା କଡ଼ରେ ବି ମା ହେଇଯାଇଛି ସମସ୍ତଙ୍କର। ସେଥିପାଇଁ ଦୁଃଖ ନାହିଁ, କାରଣ ସେଠି ମଞ୍ଚରେ ମୁଁ ମା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିଲି। ଏଠି ମା ଭଳି ଭୋକିଲା ପେଟକୁ ପରସି ଦେଉଛି ଖାଇବା। ଆଉ ଏଠି ବି ଅବଶ୍ୟ ଦୁଃଖ ଲାଗୁନି, ଖୁସି ଲାଗୁଛି, ପୁଣି ଦୁଃଖ ବି ଲାଗୁଛି। କାରଣ ବେଳେବେଳେ ମଣିଷ ପରିସ୍ଥିତିରେ ପଡ଼ି ସବୁକିଛି ଆଦରିନି।
ଆଖିରେ ଯେତେବେଳେ ଲୁହ ଜକେଇ ଆସୁଛି, ଏ କଷ୍ଟ କ'ଣ ପାଇଁ ଲାଗୁଛି?
କଷ୍ଟ ଲାଗୁଛି ମାନେ ଗୋଟେ ଗୋଟେ ଇଏ ଛାଡ଼ିକିରି ମୁଁ ଜୀବିକା ଏଠି ଆଉ ଗୋଟେ ଜୀବିକାକୁ ଆଦରି ନେଇଛି, ତ ସେଇଟା କଷ୍ଟ ଲାଗୁଛି।
ଜୀବନ ମଞ୍ଚରେ ସମସ୍ତେ ଜଣେ ଜଣେ କଳାକାର। କେତେବେଳେ କେଉଁ ଅଭିନୟରେ କେଉଁ ଭୂମିକାରେ ଅଭିନୟ କରିବାକୁ ପଡ଼ିବ ଏବଂ କେଉଁ ଚରିତ୍ରରେ ଅଭିନୟ କରିବାକୁ ପଡ଼ିବ କାହାକୁ ବି ଜଣା ନଥାଏ। ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ଦିନେ ସେ ମଞ୍ଚରେ ଅଭିନୟ କରୁଥିଲେ, ଅଭିନେତା ମଞ୍ଚ କଳାକାର ପୀୟୂଷଙ୍କ ମା ଭୂମିକାରେ ଅଭିନୟ କରୁଥିଲେ। ହେଲେ ଆଜି ଭୁବନେଶ୍ୱର ରାଜରାସ୍ତାରେ ସେ ନିଜ ହାତ ତିଆରି ଚୁଲି ରନ୍ଧା ଖାଇବା ଲୋକମାନଙ୍କୁ ଦେଉଛନ୍ତି ଏବଂ ଲୋକମାନେ ଅତି ଆନନ୍ଦର ସହିତ ଖାଉଛନ୍ତି। ଆପଣମାନେ ଭାବୁଥିବେ କିଏ ସେ ମଣିଷ, କାହା ବିଷୟରେ ଆମେ ଆପଣଙ୍କୁ କହୁଛୁ। ମୁଁ କ୍ୟାମେରା ଲେନ୍ସରେ ଆପଣଙ୍କୁ ଜଣଙ୍କ ଚିତ୍ର ଦେଖିବାକୁ ଚାହିଁବି। ଆପଣ ହୁଏତ ଦେଖିଲା ପରେ ଟିକେ ଟିକେ ଆପଣଙ୍କୁ ଲାଗୁଥିବ ଇଏ ତ ଚିହ୍ନା ମୁହଁଟିଏ, ୟାଙ୍କୁ ତ ଆମେ ମଞ୍ଚ ଉପରେ ଦେଖୁ, ଇଏ ଅଭିନୟ କରନ୍ତି, ଇଏ ଲୋକଙ୍କୁ କନ୍ଦାନ୍ତି, ହସାନ୍ତି, ନିଜ ପୁଅଠୁ ବି ମାଡ଼ ଖାଆନ୍ତି ଏବଂ ନିଜ ପୁଅକୁ ସାବାଡ଼ ମଧ୍ୟ କରନ୍ତି। ହେଲେ ଆଜି ରାସ୍ତା ଉପରେ କ'ଣ କରୁଛନ୍ତି? ପାଖରେ ହାଣ୍ଡି ଡେକ୍ଚି ଥୁଆ ହେଇଛି, ଲୋକମାନେ ଖଲି ଧରି ଖାଉଛନ୍ତି, ସେଠି ଦିଦି କ'ଣ କରୁଛନ୍ତି? ପ୍ରଥମତଃ ଦିଦି ପଚାରିବାକୁ ଚାହିଁବି, ଇଏ ମଞ୍ଚର ମା ଆଜି ସତରେ ଲୋକମାନଙ୍କ ମା ପାଲଟି ଯାଇକି ଖାଇବାକୁ ଦେଉଛି, କ'ଣ ଏମିତି ହେଲା?
ନମସ୍କାର, ମୁଁ ଜଣେ ଯାତ୍ରା ଅଭିନେତ୍ରୀ, ଆପଣମାନେ ସମସ୍ତେ ଜାଣିଥିବେ। ଯାତ୍ରା ଜଗତରେ ମୋତେ ମୁନୁ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଯାତ୍ରାରେ ବହୁତ ଅଭିନୟ କରିଛି, ନେଗେଟିଭ୍ କରିଛି, ପଜିଟିଭ୍ କରିଛି, ମା କରିଛି, ସବୁ କରିଛି, ମାଡ଼ ଦେଇଛି, ମାଡ଼ ବି ଖାଇଛି, କନ୍ଦେଇଛି ଆଉ ନିଜେ ବି କାନ୍ଦିଛି। କିନ୍ତୁ ଆଜି ପରିସ୍ଥିତିରେ ପଡ଼ି ମୁଁ ଆଜି ରାସ୍ତା କଡ଼ରେ ବି ମା ହେଇଯାଇଛି ସମସ୍ତଙ୍କର। ସେଥିପାଇଁ ଦୁଃଖ ନାହିଁ, କାରଣ ସେଠି ମଞ୍ଚରେ ମୁଁ ମା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିଲି। ଏଠି ମା ଭଳି ଭୋକିଲା ପେଟକୁ ପରସି ଦେଉଛି ଖାଇବା। ଦୁଃଖ ନାହିଁ, ତଥାପି ପରିସ୍ଥିତି ଏମିତି। ମୁଁ ଗୋଟେ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନଟା 2 ମାସ ହେବ ବନ୍ଦ ହେଇଗଲା। ଯାହାହେଲେ ବି ନିଜ ଜୀବିକା ନିର୍ବାହ କରିବା ପାଇଁ ଗୋଟେ ସ୍ଥିର କଲି ଏଠି ଖାଇବା, କାରଣ ଆଜିକାଲି ସମସ୍ତେ ଖାଇବା ବେଶୀ ଖାଇବା ଚାହୁଁଛନ୍ତି। ତେଣୁକରି ମୁଁ ଭାବିଲି ନାଇଁ, ସେଠି ତ ଅଭିନୟ କରିକିରି ନିଜ ପେଟ ପୋଷୁଥିଲି, ପରିବାର ପୋଷୁଥିଲି, ଏଠି ବି ସେମିତି ଗୋଟେ ଖାଇବା ଷ୍ଟଲ୍ ପକେଇକିରି ନିଜ ପରିବାର ପୋଷିବି।
ଆଉ ଗୋଟେ କଥା ଦିଦି ପଚାରିବି, ମୁନି ଦିଦି, ମଞ୍ଚ ଛାଡ଼ିକି ଆଜି ରାଜରାସ୍ତାକୁ ଓହ୍ଲାଇବାକୁ କାହିଁକି ବାଛିଲେ?
ବାଛିଲି କେବଳ ନିଜ ପରିବାର ପାଇଁ। ନିଜ ପୁଅ ପଢ଼ୁଛି ପାଠ, ଯାହାହେଲେ ବି ରୋଜଗାର କହିଲେ ମୋର ଏକା। ତେଣୁ ମୁଁ ଯାତ୍ରାରେ ଅଭିନୟ କରି ରୋଜଗାର ନେଇ ପରିବାର ପୋଷୁଥିଲି। ଯେହେତୁ ଯାତ୍ରାଟା ବନ୍ଦ ହେଇଗଲା, ଯାହାହେଲେ ବି ପରିବାର ପୋଷିବା ପାଇଁ ନିଶ୍ଚୟ ତ କିଛି ଜୀବିକା ବାଛିବି। ତେଣୁକରି ଏଇ ଜୀବିକାଟାକୁ ମୁଁ ଆଦରି ନେଇଛି। ଆଉ
ବାବା, ସେତେବେଳେ ଆମେ ଦେଖୁଛେ କି ଆପଣ ମଞ୍ଚରେ ଅଭିନୟ କରୁଥିଲେ, ଆମେ ଦେଖିଛେ ଅଭିନେତା ପୀୟୂଷଙ୍କ ମା ରେ ଅଭିନୟ କରୁଥିଲେ। ସେତେବେଳର ଅନୁଭୂତି ଆଉ ଏବେର ଅନୁଭୂତିରେ ଦିଦି ପାର୍ଥକ୍ୟ କ'ଣ?
ସେତେବେଳେ ଗୋଟେ ଖୁସି ଲାଗେ, ଯାହାହେଲେ ଦର୍ଶକଙ୍କ ଗହଳରେ ନିଜେ ମେକଅପ୍ ମାରି ସେମାନଙ୍କୁ ଖୁସି କରିବା, ସେମାନଙ୍କ ଠାରୁ ଗାଳି ଶୁଣିବା, ତାଳି ଶୁଣିବା, ବାହା ବାହା ଶୁଣିବା, ସେଇଟା ଗୋଟେ ଅଲଗା ପ୍ରକାର ମଜା। ଆଉ ଏଠି ବି ଅବଶ୍ୟ ଦୁଃଖ ଲାଗୁନି, ଖୁସି ଲାଗୁଛି, ପୁଣି ଦୁଃଖ ବି ଲାଗୁଛି। କାରଣ ବେଳେବେଳେ ମଣିଷ ପରିସ୍ଥିତିରେ ପଡ଼ି ସବୁକିଛି ଆଦରିନିଏ।
ଆଖିରେ ଯେତେବେଳେ ଲୁହ ଜକେଇ ଆସୁଛି, ଏ କଷ୍ଟ କ'ଣ ପାଇଁ ଲାଗୁଛି?
କଷ୍ଟ ଲାଗୁଛି ମାନେ ଗୋଟେ ଗୋଟେ ଇଏ ଛାଡ଼ିକିରି ମୁଁ ଜୀବିକା, ଏଠି ଆଉ ଗୋଟେ ଜୀବିକାକୁ ଆଦରି ନେଇଛି, ସେଇଟା କଷ୍ଟ ଲାଗୁଛି।
ଯେତେବେଳେ କହୁଛେ, ଆପଣ ଯେତେବେଳେ ଭାବିଲେ କି ନାଇଁ ଅଭିନୟ ଛାଡ଼ିଦେବି ଏବଂ ତାପରେ ରୋଷେଇ କରିବି, ସେ ମେକଅପ୍ ସାମଗ୍ରୀ ଛାଡ଼ି ଯେତେବେଳେ ଆପଣ ଏଇ ଯେଉଁ ସବୁ ଜିରା ସୋରିଷ ଭିତରେ ନିଜ ଜୀବନକୁ ଦେଖିଲେ, କେମିତି ଦେଖିଲେ ବାପା?
ସିଏ ବି ଏଇଟା ବି ଭାବି ନେଇଛି, ଜିରା ସୋରିଷ ବି ସିଏ ମୋର ଗୋଟେ ଟାଇପ୍ର ମେକଅପ୍। ସେଠି ପାଉଡ଼ର, କ୍ରିମ୍, ଲିପଷ୍ଟିକ୍, ଆଇବ୍ରୋ ସିଏ ଗୋଟେ ପ୍ରକାର ମେକଅପ୍ ଥିଲା ରଙ୍ଗମଞ୍ଚ ପାଇଁ। ଏଠି ରୋଷେଇ ପାଇଁ ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଇଏ ବି ଗୋଟିଏ ପ୍ରକାର ମେକଅପ୍।
ମୁଁ ଦେଖୁଛି ଆପଣ ଦୋକାନର ନାଁ କ'ଣ ଦେଇଛନ୍ତି ଏବଂ ଲୋକମାନେ କ'ଣ କ'ଣ ସବୁ ଖାଇବାକୁ ଆସୁଛନ୍ତି, କେମିତି କ'ଣ ସବୁ ଖାଇବାର ରହିଛି?
ଏଇ ଆମ ଦୋକାନ ନାଁ ରଖିଛୁ ଗାଁ ହାଣ୍ଡିଶାଳ। ଆଉ ଖାଇବା ରହିଛି ସାଦା ମିଲ୍ ରଖିଛୁ, ଭାତ, ଡାଲି, ଗୋଟେ ତରକାରୀ ଦେଉଛୁ, ଆଳୁ ବାଇଗଣ ଭର୍ତ୍ତା ଦେଉଛୁ, ଆଉ ଗୋଟେ ଭଜା ଦେଉଛୁ, ଧନିଆ ପତ୍ର ଚଟଣି ଦେଉଛୁ, କାକୁଡ଼ି ସାଲାଡ଼ ଦେଉଛୁ, ରଖିଛୁ 50 ଟଙ୍କା। ସେମିତି ସବୁ ରହୁଛି, ଡବଲ୍ ଅଣ୍ଡା ରହୁଛି 60 ଟଙ୍କା। ସେମିତି ସବୁ ରହୁଛି, ମାଛ ଗୋଟେ ପିସ୍ ରଖୁଛୁ 70 ଟଙ୍କା। ସବୁ ରହୁଛି, ଚିକେନ୍ 3 ପିସ୍ ରହୁଛି 90 ଟଙ୍କା। ଆଉ ସବୁ ରହୁଛି, ମଟନ୍ 3 ପିସ୍ ଗୋଟେ ଆଳୁ ରହୁଛି 120 ଟଙ୍କା ରହୁଛି।
ବାପା, ଯେତେବେଳେ ଲୋକଙ୍କୁ ଖାଇବା ଦେଉଛନ୍ତି, ଏ ଅଭିନୟ କଥା ମନେ ପଡ଼ିଯାଏନି?
ପଡ଼େ।
କ'ଣ କରନ୍ତି?
କ'ଣ କରେ ଭାବେ, ସେଠି ମା ଭୂମିକାରେ ଅଭିନୟ କରୁଥିଲି, ଏଠି ବି ଯେଉଁମାନେ ଖାଉଛନ୍ତି ଭୋକରେ, ସିଏ ବି ମୋର ପୁଅ। ସେମିତି ମା ଭଳି ମୁଁ ବି ପରସି ଦେବି ସ୍ନେହ ଆଦରରେ, ବାପା ଲୋ ଧନ ଲୋ କହି, ବାବା ଆଉ କ'ଣ ଦରକାର କି, ଧନ ଆଉ କ'ଣ ଲାଗିବ କି, ଏମିତି ଆଉ।
ବାବା, ଯେତେବେଳେ ଆମେ ବି ତ ଆପଣଙ୍କୁ ଚିହ୍ନିଦେଲୁ ଏବଂ ଆମ କ୍ୟାମେରା ଲେନ୍ସ ଆପଣଙ୍କ ପାଖକୁ ପଳେଇ ଆସିଲା, ଯେଉଁ ଲୋକମାନେ ଚିହ୍ନି ଦିଅନ୍ତି ସେମାନଙ୍କୁ ଆପଣ କ'ଣ କୁହନ୍ତି ଯେତେବେଳେ ପଚାରନ୍ତି ଆପଣଙ୍କୁ ତ ଆମେ ମଞ୍ଚରେ ଦେଖିଥିଲୁ, ଆପଣ ଏଇଠି କ'ଣ କରୁଛନ୍ତି, କ'ଣ କୁହନ୍ତି?
ସେମାନେ କୁହନ୍ତି କିଏ ଦିଦି କିଏ ମ୍ୟାଡ଼ାମ୍ କି ଆପଣ କ'ଣ ଯାତ୍ରା ଛାଡ଼ିଦେଲେ ଅଭିନୟ? ମୁଁ କହିଲି ନାଇଁ ଛାଡ଼ିନି, ଆଉ ବନ୍ଦ ହେଇଗଲା ତ ଯେଉଁ ଅନୁଷ୍ଠାନରେ ଥିଲି, ତେଣୁ କିଛି ଦିନ ମୁଁ ଏଇଟା ଇଏ କରୁଛି। ନା ମଞ୍ଚକୁ ଫେରି ଯାଆନ୍ତୁ, ଆମେ ଆପଣଙ୍କ ଅଭିନୟ ଦେଖିଛୁ, ଇଏ କରୁଛୁ, ଆପଣ ପୁଣି ମଞ୍ଚକୁ ଯାଆନ୍ତୁ।
ଆଉ ଗୋଟେ ବଡ଼ ପ୍ରଶ୍ନଟେ ମୋର ରହିବ, ଆପଣ ଯେତେବେଳେ ମଞ୍ଚରେ ଅଭିନୟ କରୁଥିଲେ, ସେ ଜଣେ କଳାକାର ହିସାବରେ ସେ ଅଭିନୟ ଆଉ ଏ ଜୀବନ ମଞ୍ଚରେ ବର୍ତ୍ତମାନ ଅଭିନୟ କରୁଛନ୍ତି, ସବୁଠୁ ଅଧିକ କଷ୍ଟ କେଉଁ ଅଭିନୟଟା?
ସେମିତି କଲେ ତ ସବୁ ଅଭିନୟ କଷ୍ଟ, ମଞ୍ଚ ଅଭିନୟ କଷ୍ଟ, ଜୀବନର ମାନେ ଇଏ ଅଭିନୟଟା ବି କଷ୍ଟ। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ସବୁ ପରିସ୍ଥିତିରେ ସବୁକୁ ସାମ୍ନା କରିବାଟା ହେଉଛି ଗୋଟେ ମଣିଷର ମାନେ ଧର୍ମ ସେଇଟା। ତେଣୁକରି କଷ୍ଟ ଲାଗିଲେ ବି ପରିସ୍ଥିତିକି ସାମ୍ନା କରିନେଉଛି। ଆଉ
ଯେତେବେଳେ ଆମେ କହୁଛେ ଯଦି ଆପଣ ଯେଉଁ ଅନୁଷ୍ଠାନ ଥିଲେ ସେ ଅନୁଷ୍ଠାନ ତ ବନ୍ଦ ହେଇଗଲା, ଯଦି ଅଲଗା କେଉଁ ଅନୁଷ୍ଠାନ ଆପଣଙ୍କୁ ଡାକିବେ ଆପଣ ଯିବେ, ଅଭିନୟ କରିବେ?
ପୁଣି ମନରେ ଅଛି କଳା ଜଗତକୁ ତ ପୁଣି ଯିବି, ଏଇଟା ମାନେ କ୍ଷଣିକ ପାଇଁ ମୁଁ କରିଛି, କିନ୍ତୁ କଳା ଜଗତକୁ ଯିବି।
ଯେତେବେଳେ ଆମେ କଳା ଜଗତ କଥା କହୁଛେ, ଯେତେବେଳେ ଅଭିନୟ ଛାଡ଼ିକି ଆସିକି ରାସ୍ତାରେ ଆପଣ ଖାଇବା ଲୋକଙ୍କୁ ଦେଲେ, କଷ୍ଟ ହେଲାନି କି ମୁଁ ମୋ ଯେଉଁଥିପାଇଁ ପରିଚୟ ପାଇଛି, ଯେଉଁ ଅଭିନୟ ପାଇଁ ପରିଚୟ ପାଇଛି, ତାକୁ ଛାଡ଼ି ଦେଉଛି ବର୍ତ୍ତମାନ?
କଷ୍ଟ ଲାଗିଛି, ବହୁତ କଷ୍ଟ ଲାଗିଛି। କ'ଣ କରିବି, ମନେ ପଡ଼େ ବି ବେଳେବେଳେ କଳା କଥା ମନେ ପଡ଼େ, ନାଟକ କଥା ମନେ ପଡ଼େ, ମଞ୍ଚ କଥା ମନେ ପଡ଼େ, ମାନେ କଳାକାରଙ୍କ କଥା ମନେ ପଡ଼େ, ଆଉ ଦର୍ଶକଙ୍କ କଥା ବହୁତ ମନେ ପଡ଼େ।
ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ ମୋର, ସତରେ କ'ଣ ଯିଏ ଗୋଟେ ଯାତ୍ରା କଳାକାର ଯେତେବେଳେ ତା ଯାତ୍ରା କି ଅନୁଷ୍ଠାନ ବନ୍ଦ ହେଇଯାଏ, ତାକୁ ଏତେ ହତାଶ ହେବାକୁ ପଡ଼େ, ଏତେ କଷ୍ଟ ସହିବାକୁ ପଡ଼େ?
ନିଶ୍ଚୟ ପଡ଼େ, ମାନେ ସମସ୍ତଙ୍କୁ ପଡ଼ିବନି, କିନ୍ତୁ ଆମ ଭଳି କେତେ ମିଡ଼ିଲ୍ କ୍ଲାସ୍ କଳାକାରଙ୍କୁ ପଡ଼ିବ ସହିବାକୁ। କାରଣ ଯେଉଁମାନେ ପରିସ୍ଥିତି, ପରିବେଶ ଆଉ ଘର ପରିବାର ପାଇଁ ରୋଜଗାର କରନ୍ତି ସେମାନଙ୍କୁ ପଡ଼େ। ସମସ୍ତଙ୍କୁ ଯିଏ ଚାହାନ୍ତି, ଯିଏ ନିଜକୁ ଚାହେଁ ତାଙ୍କ ପାଇଁ ତ କିଛି ଫରକ ପଡ଼ିବନି। ଆମେ ପରିବାର ପାଇଁ ଯାଇଛୁ ନା, ଆମକୁ ବହୁତ ଫରକ ପଡ଼ିବ। ଚାଲିଯିବୁ, ଯା, ଚାଲିଯା, ଚାଲିଯା ଏଠୁ, ଆରେ ଚାଲିଯା। ଆରେ ମୁଁ ତୋର ନିଜର କେହି ନହେଲେ ବି ଗୋଟେ ମାଆର ମମତା ଦେବାରେ କ'ଣ କେବେ ଊଣା କରିଛି? ଛାତି ଚିରି କ୍ଷୀର ପିଆଇ ନଥିଲେ ବି ଗୋଟେ ମା ପଣିଆରେ କ'ଣ କେବେ ଛଳନା କରିଛି?
ତତେ ଖାଇବାକୁ ନ ଦେଇ ମୁଁ କ'ଣ କୋଉଦିନ ଆଗୁଆ ଖାଇ ଦେଇଛି? ତୁ ଶୋଇବା ଆଗରୁ ମୁଁ କ'ଣ କୋଉଦିନ ଆଗୁଆ ଶୋଇପଡ଼ିଛି? ଆରେ କହୁନୁ, କହ କହ କହୁଛି। ହଉ, ଯିବୁ ତ, ହେଲେ ଯୋଉଠି ରହ ଭଲରେ ରହ। ଯୋଉଦିନ ମୋ ମଲା ଖବର ପାଇବୁ, ସେଦିନ ଆଉ ଏଠିକି ଆସିବୁନି କି ମୋ ପାଇଁ ତୋ ଆଖିରୁ ଟୋପେ ଲୁହ ଗଡ଼େଇବୁନି। ଚାଲିଯା, ଚାଲିଯା କହୁଛି, ଚାଲି।
ଖାଇବା ତ ବହୁତ ବଢ଼ିଆ ଟେଷ୍ଟ, ମାନେ ଘରୋଇ ଖାଦ୍ୟ ପୁରା, ମାନେ ଭାତ, ଡାଲି, ଫୁଲକୋବି, ବାଇଗଣ ଆଳୁ ଭର୍ତ୍ତା, ବନ୍ଧାକୋବି, ମଟର ବି ତା ଦେହରେ ପଡ଼ିଛି, ଧନିଆ ପତ୍ର ଚଟଣି। 50 ଟଙ୍କାରେ ମାନେ ଭୁବନେଶ୍ୱରରେ କେଉଁଠି ବି ମିଳିବନି। ମାନେ ନର୍ମାଲ ଏତିକି ଖାଇବା ପାଇଁକା ଯେଉଁଠିକି ବି ଯିବେ ମିନିମମ୍ 100 ଟଙ୍କା, ଏଠି 50 ଟଙ୍କାରେ ଖାଇବା ବଢ଼ିଆ ଟେଷ୍ଟ। ଗାଁ ହାଣ୍ଡିଶାଳ।
ଗାଁ ହାଣ୍ଡିଶାଳ ନାଁଟା ସତରେ ମାନେ ଯଥେଷ୍ଟ ପ୍ରମାଣିତ ହେଉଛି।
ମାନେ ଗାଁ ହାଣ୍ଡିଶାଳ ଯେଉଁଟା କହୁଛନ୍ତି, ତାଙ୍କ ଇଏରେ ସେଇଟା ସେ ଠିକ୍ ଅଛନ୍ତି। ଆମର ଏଇଟା ଘରୋଇ ଖାଦ୍ୟ ପୁରା, ଘରୋଇ ଖାଦ୍ୟ ପୁରା।
ଆମେ ଯେତେବେଳେ ଭୁବନେଶ୍ୱରରେ ରହିକି ଘରୋଇ ଖାଦ୍ୟ ଖୋଜୁଛେ, ତାପରେ ଯେତେବେଳେ ଏଇଭଳି ଭାବେ ଖାଦ୍ୟ ମିଳୁଛି, ଗାଁର ହାଣ୍ଡିଶାଳ ଲେଖା ହେଇଛି, ଗାଁର ଟିକେ ଫିଲିଙ୍ଗସ୍ ଆସୁଛି ଗାଁ ଖାଇବା?
ନିହାତି ନିହାତି, କାହିଁକିନା ଦେଖନ୍ତୁ, ଧନିଆ ପତ୍ର ଆମ୍ବୁଲ ଚଟଣି, ମାନେ ଧନିଆ ପତ୍ର, ଆମ୍ବୁଲ ଆଉ କଞ୍ଚା ଲଙ୍କାରେ ଚଟଣି, ଆଉ ବାଇଗଣ ଆଳୁ ଭର୍ତ୍ତା, ମାନେ ଏଇଟା ପୁରା ଗାଁ ଫିଲିଂ।
ଆପଣଙ୍କ ଗାଁ କୋଉଠି?
ମୋ ଘର ତ ହେଉଛି ଘାଟିକିଆ, ଏମିତି ଜନ୍ମସ୍ଥାନ କହିଲେ ନୟାଗଡ଼।
ନୟାଗଡ଼?
ନୟାଗଡ଼।
ଆମ ଘର ବି ମଧ୍ୟ ନୟାଗଡ଼।
ଆଜ୍ଞା।
ନୟାଗଡ଼ରେ ଯେତେବେଳେ ଆପଣ ଗାଁରେ ଖାଉଥିବେ, ଯେତେବେଳେ ଚାଳ ଘରେ ବସି ଏବଂ ଗୋଟେ ଗାଁର ଆସ୍ଥେଟିକ୍ ଭାଇବ୍ସ ଆସୁଥିବ, ତ ଭୁବନେଶ୍ୱରରେ ବର୍ତ୍ତମାନ ଏଇ ଗାଁର ହାଣ୍ଡିଶାଳ ଦେଉଛି ନା, ସେମିତି ଟିକେ ଫିଲ୍ ହେଉଛି ନା ଆପଣଙ୍କୁ?
ହଁ, ସେମିତି ପୁରା ମାନେ ସେମ୍, ମାନେ ସେ ମାନେ ଗାଁରେ ଖାଇବେ ଆପଣ ଯେଉଁଟା କହୁଛନ୍ତି, ଏଇଟା ବି ସେଇ ଟାଇପ୍ର ଏଇଠି ହିଁ ଲାଗୁଛି।
ଆପଣ ଜାଣିଛନ୍ତି ଯେ ଆପଣମାନଙ୍କୁ ଖାଇବା ଦେଉଛନ୍ତି ସେ ଯାତ୍ରା ଅଭିନେତ୍ରୀ, ସେ ଅଭିନୟ ମଧ୍ୟ କରନ୍ତି ଏବଂ ଆପଣଙ୍କୁ ଖାଇବା ଯୋଗାଉଛନ୍ତି। କେମିତି ଲାଗେ ଯେତେବେଳେ ଆପଣ ଶୁଣନ୍ତି ଏ କଥା?
ମୁଁ ମ୍ୟାମ୍କୁ ବି ଏଇ କଥା ଦିନେ ପଚାରିଥିଲି। ମୁଁ କହିଲି, ଆପଣଙ୍କୁ ପିଉସୀ ନା କ'ଣ ଯାତ୍ରାରେ, ହଁ, ତା ସହିତ ଆକ୍ଟିଂ କରିବାର, ମା ରୋଲ୍ କରିବାର ମୁଁ ଦେଖିଛି, ଆପଣ ଆସିକି ଖାଇବା ଦେଉଛନ୍ତି, ବଢ଼ିଆ ଖାଇବା ଲାଗୁଛି। ମୁଁ କହିଥିଲି, ସେ ମ୍ୟାମ୍କୁ ବି କହିଥିଲି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଅପା ଥିଲେ, ଆଲୋଚନା କରୁଥିଲେ। ମୁଁ ଆପଣଙ୍କୁ ଅଭିନୟ କଥା କହୁଥିଲି, ମଞ୍ଚ କଥା କହୁଥିଲି, ଆଉ ଜୀବନ ମଞ୍ଚ କଥା ମଧ୍ୟ କହୁଥିଲି। ଆଗରୁ ଆପଣ ଦେଖିଥିବେ, ରାତି ରାତି ଯେତେବେଳେ ମଞ୍ଚରେ ଆପଣ ତାଙ୍କ ଅଭିନୟ ଦେଖୁଥିଲେ, କେତେବେଳେ ସେ ମା ହେଇ ଗୋଟେ ଜାବଡ଼ାଟିଏ ମାରୁଥିଲେ ଏବଂ ପୁଅକୁ ବାଟକୁ ଆଣୁଥିଲେ ତ, ଅଥବା କେବେ ପୁଅର ମାଡ଼ ଗାଳି ସହି ସେ ମଞ୍ଚରେ ଆପଣଙ୍କୁ ଅଭିନୟ କରି ଦେଖାଉଥିଲେ। ହେଲେ ଆଜି ଜୀବନ ମଞ୍ଚରେ ମଧ୍ୟ ସେ କଳାକାର ପାଲଟି ଯାଇଛନ୍ତି। ମଞ୍ଚ ଛାଡ଼ି ସେ ଆଜି ଆପଣମାନେ ଦେଖୁଥିବେ, ଇଏ ଆଇଜି ପାର୍କ ସାଇଡ଼୍ରେ ଆପଣମାନଙ୍କୁ ତାଙ୍କ ହାତର ସେ ସୁସ୍ୱାଦୁ ଖାଦ୍ୟ ଦେଉଛନ୍ତି। ତେବେ ଆପଣ ମଧ୍ୟ ଚାହୁଁଛନ୍ତି ଯଦି ଏଇଭଳି କିଛି ଭଲ ଶ୍ରେଷ୍ଠ କଳାକାରମାନେ, ଯାତ୍ରାର କଳାକାରମାନେ, ଯେଉଁମାନେ ଯାତ୍ରା ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି ଏବଂ ତାଙ୍କ ପାଇଁ ଯଦି ଆଜି ଅଭିନୟ କରିବା ଏତେ କଷ୍ଟ ହୋଇପଡ଼ୁଛି, ଯଦି ସେମାନେ କିଛି ଅଲଗା ପନ୍ଥା ବାଛି ନେଉଛନ୍ତି, ତେବେ ଆପଣମାନେ ଆସନ୍ତୁ ନା, ସୁଯୋଗ କରନ୍ତୁ, ଆଗେଇ ଆସନ୍ତୁ। ଆଇଜି ପାର୍କ ସାଇଡ଼୍ରେ ତାଙ୍କ ଦୋକାନ ଖୋଲା ହେଇଛି। ତାଙ୍କ ହାତରୁ ଟିକେ ତାଙ୍କର ସୁସ୍ୱାଦୁ ଖାଦ୍ୟ ଖାଇ ନିଅନ୍ତୁ ଏବଂ ତାଙ୍କ ଅଭିନୟର ସେ ଯେଉଁ ଅଭିନୟ ଯାଦୁରେ ସେ ଆପଣମାନଙ୍କୁ ଅନେକ ହସ ଦେଉଥିଲେ, ଖୁସି ଦେଉଥିଲେ ଏବଂ ବର୍ତ୍ତମାନ ସେଇ ତାଙ୍କ ହାତ ରନ୍ଧା ଖାଇବାରେ ଆପଣ ଖାଇ ତାଙ୍କୁ ମଧ୍ୟ ଟିକେ ମୁହଁରେ ହସ ଫୁଟେଇ ଦିଅନ୍ତୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।